ଆହୁରି ଶାଣିତ କରାଯିବ। ଯୌତୁକ ପାଇଁ ବଳରାମକୁ ହତ୍ୟା।
ଏ ମଉସା, ଏ ଦେଲେ ଦେଲେ, ଏ ପାଣି ଗିଲାସ ଦେଲେ, ଶୋଷରେ ମୋ ତଣ୍ଟି ଶୁଖିଯାଉଛି।
ଆଚ୍ଛା ବାପା, ତୋ ବେଶ ପୋଷାକରୁ ତ ତୁ ଗୋଟା ଅଫିସର ଭଳିଆ ଦେଖାଉଛୁ, କିନ୍ତୁ ତୁ ଏମିତି କ'ଣ କଲୁ ଯେ ଶୋଷରେ ତୋ ତଣ୍ଟି ଶୁଖି ଯାଉଛି?
ଦେଖାଯାଉଛି? ମୁଁ ପା ଗୋଟା ଅଫିସର, ଗୋଟା ବିଭାଗର ବିଭାଗୀୟ ଅଧିକାରୀ।
କୋଉ ଅଫିସର ଅଫିସର?
ଲୋକସେବା ଭବନ।
ଲୋକସେବା ଭବନ? ଲୋକସେବା ଭବନ ବୋଲି ଗୋଟା କ'ଣ ଅଫିସ ଅଛି କି? କାଇଁ ମୁଁ ତ କେବେ ଶୁଣିନି। ହଁ, ରାଜୀବ ଭବନ ବୋଲି ଗୋଟେ ଅଫିସ ଅଛି ମୁଁ ଶୁଣିଛି, କିନ୍ତୁ ଲୋକସେବା ଭବନ ବୋଲି ଗୋଟେ ଅଫିସ ଅଛି କାଇଁ ମୁଁ ତ କେବେ ଶୁଣିନି।
ଅଛି ଆଜ୍ଞା। ଆଗରୁ ଆପଣମାନେ ଯାହାକୁ ରାଜ୍ୟ ସଚିବାଳୟ ବୋଲି କହୁଥିଲେ, ଏବେ ତାକୁ ଲୋକସେବା ଭବନ କୁହାହେଉଛି।
ଓ, ସେକ୍ରେଟେରୀକୁ ଏବେ ଲୋକସେବା ଭବନ କହିଲେଣି? ମୁଁ ଆଉ ସେ କଥା ଜାଣିନି। ଆଚ୍ଛା ହଉ, ଇଏ ହଠାତ୍ ତୋର ତଣ୍ଟି କାହିଁକି ଏମିତି ଶୁଖିଗଲା ଶୋଷରେ?
ସାଇକେଲ ଚଲେଇ ଚଲେଇ। ସାଇକେଲ ଚଲେଇବା ଅଭ୍ୟାସ ନାହିଁ, କିନ୍ତୁ ଏଇ 2 ଦିନ ହେଲା ସାଇକେଲ ଚଲେଇ ଚଲେଇ ଘରୁ ଅଫିସ କି ଅଫିସ ଘରୁ ଯାଇ ଯାଇକିରି ଏମିତି ମଣିଷ ହାଲିଆ ହେଇଯାଉଛି, ଖାଲି ମଝିରେ ମଝିରେ ତଣ୍ଟି ଶୁଖି ଯାଉଛି, ଖାଲି ଶୋଷ କରୁଛି।
ତୁ ବା କହୁଛୁ ତୁ ଲୋକସେବା ଭବନ ଅଫିସର ଗୋଟା ଅଫିସର, ଗୋଟା ବିଭାଗୀୟ ଅଧିକାରୀ, ତତେ ତ କାର ମିଳିଥିବ, ତୁ କାରରେ ଅଫିସ ଯିବା ଆସିବା କରୁନୁ?
29, 30, 1 ଏଇ 3 ଦିନ କେଉଁ ଅଫିସର ନୁହଁ କି କେଉଁ ବିଭାଗର ବିଭାଗୀୟ ଅଧିକାରୀ ନୁହଁ, କେହି କାର୍ ଚଢ଼ିକି ଆସିପାରିବୁନୁ। ଆସିଲେ କାରକୁ ପାର୍କିଂ କରିବୁ କେଉଁଠି?
କାହିଁ, ତମ ଲୋକସେବା ଭବନ ଅଫିସରେ ଯୋଉ ପାର୍କିଂ ଥବ, ସେଇ ପାର୍କିଂରେ ପାର୍କିଂ କରିବ।
ନା, ଏବେ ଏଇ 3 ଦିନ କେଉଁ ଅଫିସର ନୁହଁ କି କେଉଁ ବିଭାଗୀୟ ଅଧିକାରୀ ନୁହଁ, କାହାର କାର୍ ବି ଲୋକସେବା ଭବନ ପାର୍କିଂରେ ପାର୍କିଂ ହେଇପାରିବନି। ଏଥିପାଇଁ ପୁରା କଟକଣା ଜାରି କରାଯାଇଛି। କେବଳ ମନ୍ତ୍ରୀ ଆଉ ବିଭାଗୀୟ ସଚିବଙ୍କ କାର୍ ବ୍ୟତୀତ ଆଉ କାହାର କାର୍ ବି ଲୋକସେବା ଭବନ ପାର୍କିଂରେ ପାର୍କିଂ ହେଇପାରିବନି।
କ'ଣ ପାଇଁ ହଠାତ୍ ତ ଏଭଳିଆ କଟକଣା କ'ଣ ପାଇଁ ଜାରି କରାହେଲା?
ଭୁବନେଶ୍ୱରରେ ପା ପ୍ରଥମ ଥର ପାଇଁ ସର୍ବଭାରତୀୟ ପୋଲିସ ଡିଜି ଆଇଜି ସମ୍ମିଳନୀ ଚାଲିଛି, ଯେଉଁଥିରେ ସାରା ଦେଶରୁ 90 ଜଣ ଡିଜିପି, କେନ୍ଦ୍ରୀୟ ସୁରକ୍ଷା ବାହିନୀର ଡିଜିଙ୍କ ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏସବୁ ଯୋଗ ଦେଉଛନ୍ତି। ତେଣୁ ବର୍ତ୍ତମାନ ରାଜଧାନୀର ଚାରିଆଡ଼େ ପୁରା ହାଇ ଆଲର୍ଟ। ରାଜଧାନୀଟା ପୁରା ବର୍ତ୍ତମାନ ପୋଲିସର ସୁରକ୍ଷା ବଳୟ ଭିତରେ।
ଆଚ୍ଛା, କ'ଣ କେମିତି ହାଇ ଆଲର୍ଟ, କ'ଣ କେମିତି ସୁରକ୍ଷା ବଳୟ ଭିତରେ ରାଜଧାନୀ?
ପୁରା ତ ହିନ୍ଦୀ ସିନେମାର ସେ ଡାଇଲଗ ଭଳିଆ। ଆଉ ଭୁବନେଶ୍ୱରରେ ବର୍ତ୍ତମାନ ପରିନ୍ଦା ବି ପର ନେଇ ମାର ସକ୍ତା ଭଳିଆ ହାଇ ଆଲର୍ଟ, ପରିନ୍ଦା ବି ପର ନେଇ ମାର ସକ୍ତା ଭଳିଆ ସୁରକ୍ଷା ବଳୟ। ଆଉ ପୁରା ବିମାନ ବନ୍ଦରଠୁ ଆରମ୍ଭ କରି ରାଜଭବନ, ରାଜ୍ୟ ଅତିଥି ଭବନ, ଲୋକସେବା ଭବନ ସବୁଆଡ଼େ ହାଇ ଆଲର୍ଟ।
ସେଇଥିପାଇଁ ତାହେଲେ କାଲି ମୋର ଗୋଟା ନାତି, ସେଇଟା ଗୋଟା ଚୋର ଖଣ୍ଡଟା, ସେଇଟା ବର୍ଷରେ 6 ମାସ ଭିତରେ ରହିଲେ 6 ମାସ ବାହାରେ ରୁହେ। ସିଏ କାଲି ସେମିତି ଏଇ ପୁଲିସ ମହାନିର୍ଦ୍ଦେଶକ ସମ୍ମିଳନୀ ହେଉଛି ବୋଲି ଛାନିଆ ହେଇକିରି ଆସିକିରି ମୋତେ କହୁଛି କ'ଣ ନା, ଜେଜ, ମୁଁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଟିକେ ତମ ଘରେ ଆଟୁରେ ଲୁଚିବି। ମୁଁ ପଚାରିଲି, କିରେ କାହିଁକି? ନା କ'ଣ ସର୍ବଭାରତୀୟ ପୁଲିସ ମହାନିର୍ଦ୍ଦେଶକ ସମ୍ମିଳନୀ ହେଉଛି, ଯେଉଁଥିପାଇଁ ଉପରୁ ଅର୍ଡ଼ର ଆଇଛି ଯେ ରାତିକ ଭିତରେ ସବୁ ଚୋର ଖଣ୍ଟ ଦାଗି ଅପରାଧୀକୁ ବାନ୍ଧ, ଯାହାଫଳରେ ସେ ଆଇଛି ମୋ ଆଟୁରେ ଲୁଚିବାକୁ। ହେଇ ଆଜି ବି ସେମିତି କ'ଣ ସେଇ ପୁଲିସ ମହାନିର୍ଦ୍ଦେଶକ ସମ୍ମିଳନୀ ପାଇଁ ତୁ ଲୋକସେବା ଭବନର ଗୋଟେ ଅଫିସର, ତମର କ'ଣ କାର ପାର୍କିଂ ନେଇକି କଟକଣା ଲାଗୁ ହେଇଛି ଯେ ତୁ ସାଇକେଲ ଚଲେଇ ଚଲେଇ ବେହୋସ ହେଇକି ଆସିବ ପିଣ୍ଡାରେ ପଡ଼ିକି ମୋତେ ପାଣି ମାଗୁଛୁ?
ଖାଲି କ'ଣ ଆମ ଅଫିସରଙ୍କ କାର ପାର୍କିଂ ଉପରେ କଟକଣା ଲଗାହେଇଛି?
ଆଉ?
ଆମ ଲୋକସେବା ଭବନର କର୍ମଚାରୀଙ୍କ ଉପରେ ବି କିଛି କିଛି କଟକଣା ଲଗାହେଇଛି। ଏଇ 3 ଦିନ ଲୋକସେବା ଭବନର ସମସ୍ତ କର୍ମଚାରୀ I card ପକେଇବା ବାଧ୍ୟତାମୂଳକ।
କାଇଁ, ସେଇଟା କ'ଣ ଅଲଗା ବେଳେ ବାଧ୍ୟତାମୂଳକ ନୁହଁ କି?
ହଁ, ବାଧ୍ୟତାମୂଳକ, କିନ୍ତୁ ପ୍ରାୟ ପା ତାକୁ ମାନନ୍ତିନି। ଅଧା ପକେଇଦେବେ ତ ଅଧା ପକେଇ ନଦେବେ।
ଏବେ କିନ୍ତୁ ପୁରା ଟାଇଟ୍।
ଆଜ୍ଞା।
ଆଚ୍ଛା, ଆଉ କ'ଣ କଟକଣା ଲଗା ହେଇଛି?
ଅଯଥାରେ କେହି ବୁଲାବୁଲି ନ କରି ନିଜ ନିଜ ସିଟ୍ରେ ବସି ରହିବେ।
କାଇଁ, କ'ଣ ଅଯଥାରେ ବୁଲାବୁଲି କରନ୍ତି କି?
କ'ଣ ଆଉ କହିବି, ଆପଣ ସୁନା ତ ଭେଣ୍ଡି, କ'ଣ ଆଉ କହିବି। ଅଧିକାଂଶ ସମୟରେ ପୁରା ଟେବୁଲ ଉପରେ ଚଷମା ଆଉ ହେଲମେଟ୍ ଥୋଇ ଦେଇକି ଆଡ଼େ ବୁଲୁଥିବେ।
ଏବେ କିନ୍ତୁ ପୁରା ଟାଇଟ୍।
ଆଜ୍ଞା।
ତାମାନେ ଇଏ ପୁଲିସ ମହାନିର୍ଦ୍ଦେଶକ ସମ୍ମିଳନୀ ଚୋର ଖଣ୍ଟ ଦାଗି ଅପରାଧୀ ପୁଲିସଙ୍କଠୁ ଆରମ୍ଭ କରି ଲୋକସେବା ଭବନର ଅଫିସର କର୍ମଚାରୀଙ୍କ ପର୍ଯ୍ୟନ୍ତ ସମିତିକି କରିଦେଇଛି ଟାଇଟ୍।
ଆଜ୍ଞା।
ହେଲେ ଆପଣ ଆଉ ଜମା ବେଶୀ କିଛି ପଚାରନ୍ତୁନି, ଶୀଘ୍ର ପାଣି ଗ୍ଲାସ ଆଣିଦିଅନ୍ତୁ, କାହିଁକିନା ଶୋଷରେ ଶୁଖି ଯାଉଛି ମୋ ତଣ୍ଟି।
ହଁ, ଯାଉଛି ଯାଉଛି ଯାଉଛି। ଆଲୋ ଏ ପ୍ରତିମା, ଆଲୋ ପାଣି ଗ୍ଲାସ ଆଣିବୁ। ସେ ଲୋକସେବା ଭବନ ଗୋଟା ଅଫିସର, ସିଏ ଛାନିଆ ହେଇକିରି ତା ତଣ୍ଟି ଶୁଖି ଯାଉଛି, ସେ ପାଣି ମାଗିବାକୁ ହେଇଛି।